ଅବକାରୀ ବିଭାଗ ଏସ୍ପି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଆଜି ନକଲି ମଦ ତିଆରି ସମୟରେ ଚଢ଼ାଉ କରାଯାଇ ଜବତ କରାଯାଇଛି। ଦେଉଳି ଗ୍ରାମର ଗୋପବନ୍ଧୁ ନାୟକ ସମେତ ତାଙ୍କର ବାପା ନରସିଂହ ନାୟକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ନକଲି ମଦ କାରଖାନାରୁ 230ଟି ଖାଲି ବୋତଲ, ବୋତଲ ଠିପି, 30ଟି ନକଲି ବିଦେଶୀ ମଦ, 50ଟି ନମ୍ବର 1 ଖାଲି ବୋତଲ, ବ୍ୟବହୃତ ସିରିଞ୍ଜ ଆଦି ଜବତ କରାଯାଇଛି। ଏହା ସହିତ 2 ଜଣଙ୍କୁ ଚୋରା ଜିଞ୍ଜର ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଏଟିଭି ଓଡ଼ିଶା।
ଆମ୍ଭେ ଆମର ଅବକାରୀ କମିଶନର ମହୋଦୟ ଏବଂ ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାର ଆମର ଅବକାରୀ ଅଧୀକ୍ଷକ ମହୋଦୟ ଶ୍ରୀ ପ୍ରଦୀପ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏ ଟିମ୍ରେ ଆମର ଇନ୍ସପେକ୍ଟର ଦିଲୀପ କୁମାର ନାୟକ ଏବଂ ମୁଁ ନେତୃତ୍ୱ ନେଇ ଯାଇକି ଆମର ଏଇ ଡୁପ୍ଲିକେଟ୍ ମଦ ବିଷୟରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ। ଯାଇକି ତାହାର ସନ୍ଧାନ ପାଇ ଆଜି ଭୋରୁ ଭୋରୁ ଜଣେ ଆସାମୀକୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ତାର ଘରେ ବିଭିନ୍ନ ବ୍ରାଣ୍ଡରେ ସେ ପଚିଂ କରୁଥିବା ସମୟରେ ତାକୁ ଆମେ ଧରିଛୁ ଏବଂ ତା ପାଖରୁ 40 ଲିଟର ନକଲି ଆସ୍କା ଫୁଟି ବୋତଲ ଏବଂ ମେଲୋଡ଼ି ଏବଂ ବିଦେଶୀ ମଦ ଜବତ କରାଯାଇଛି ଏବଂ 100 ଲିଟର ଆଇଡ଼ି ଲିକର ଏବଂ ବିଭିନ୍ନ ଠିପି ଆଉ ଫାଙ୍କା ବୋତଲ ଜବତ କରାଯାଇଛି। ଏଇ 2 ଦିନ ଆଗରୁ, 3 ଦିନ ଆଗରୁ ମଧ୍ୟ ଗୋଟେ ଫୋର୍ ହ୍ୱିଲରରେ ପୁରୁଣା ବାଲେଶ୍ୱରରୁ ଆସୁଥିବା ସମୟରେ ତାକୁ 500 ଲିଟର ସହ ଦେଶୀ ମଦ ସହ ଜବତ କରାଯାଇଛି।